କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱିତୀୟ ଇନିଂସ। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଆଜି ଓଡ଼ିଶା ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ବିରାଟ ପଟୁଆରେ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଣିବା ପାଇଁ ପ୍ରସ୍ତୁତି କରାଯାଇଛି। ହଜାର ହଜାର କର୍ମୀଙ୍କୁ ନେଇ ବିଶାଳ ପଟୁଆରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଯୋଜନା କରାଯାଇଛି। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବିଜେପୁରରେ ବିଜେପିର ଶୋଚନୀୟ ପରାଜୟ ପରେ ଧର୍ମେନ୍ଦ୍ରଙ୍କ ଗସ୍ତ ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ବିଜେପୁର ବିପର୍ଯ୍ୟୟ ନେଇ ଦଳର ନେତାମାନେ ବିଶେଷ କିଛି ପ୍ରତିକ୍ରିୟା ରଖିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ବାବଦରେ କିଛି ଟିପ୍ପଣୀ କରିନାହାନ୍ତି। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଦ୍ୱିତୀୟ ଥର ପାଇଁ ଯାଇଥିବା ଧର୍ମେନ୍ଦ୍ର ପ୍ରଧାନ 2019 ସାଧାରଣ ନିର୍ବାଚନ ଲାଗି କିଛି ସ୍ୱତନ୍ତ୍ର ରଣନୀତି ସହ ଓଡ଼ିଶା ଫେରିଥିବା ଅନୁମାନ କରାଯାଉଛି। ଏହି ଗସ୍ତକୁ ଦଳ ସଂଗଠନରେ ନୂଆ ଉତ୍ସାହ ଭରିବା ଦିଗରେ ଉପଯୋଗ କରିବାକୁ ଚାହୁଁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ ଆମ ସହ ସିଧା ଯୋଡ଼ି ହୋଇଛନ୍ତି। ତେବେ ଲକ୍ଷ୍ମୀ ନାରାୟଣ, ଯେଉଁଭଳି ଭାବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ପାଇଁ ନିର୍ବାଚିତ ହେବା ପରେ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ଗ୍ରାଣ୍ଡ welcome କରିବା ପାଇଁ ବିଜେପି ପକ୍ଷରୁ କଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଜଣେ ପ୍ରଥମ ଓଡ଼ିଆ ଏମପି ଭାବେ ଯେ ରାଜ୍ୟସଭାରୁ ବିହାର ପରେ ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇଛନ୍ତି। ଏଥିପାଇଁ ବିଜେପି ଆଜି ଖୁସି ମନାଉଛି। ତାଙ୍କୁ ଏୟାରପୋର୍ଟରେ 12:05ରେ ସେ ଲ୍ୟାଣ୍ଡ କରିବେ, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ଏ ପାର୍ଟି ଅଫିସକୁ ଅଣାଯିବାର ବ୍ୟବସ୍ଥା ଅଛି। କିନ୍ତୁ ଆପଣ ଜାଣିଛନ୍ତି, ବିଜେପି ବିଜେପୁରର ଉପନିର୍ବାଚନରେ ଯେଭଳି ଭାବରେ 41,000 ଭୋଟରେ ହାରିଲା ଏବଂ ବିଜେପି ସଂଖ୍ୟାଗରିଷ୍ଠ ସରକାର ଯେଉଁ କେନ୍ଦ୍ରରେ ଗଢ଼ିଛି, 10ଟି ଉପନିର୍ବାଚନରେ ଲୋକସଭାରେ ଦେଖାଯାଉଛି ଯେ 6ଟି ଆସନ ସେ ହରାଇ ସାରିଲାଣି। ତେଣୁ ଏଭଳି ଏକ ପରିସ୍ଥିତିରେ ଏଇଟା ଗୋଟେ ପରାଜୟ ପରେ ବିଜୟ ଉତ୍ସବ କି, ଏମିତି ସମାଲୋଚକମାନେ ପ୍ରଶ୍ନ କରୁଛନ୍ତି। ସେ ନେଇ ଆମ ସାଙ୍ଗରେ ଏବେ ଅଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ଆମେ ତାଙ୍କଠୁ ବୁଝିନେବା। ସାର୍, ଏଇଟା ଦେଖନ୍ତୁ, ଗୋଟେ ବର୍ତ୍ତମାନ କୁହାଯାଉଛି ଆପଣ ପରାଜୟ ପରେ ବିଜୟର ଉତ୍ସବ ପାଳୁଛନ୍ତି।
ନା, କଥା ହେଉଛି ଆପଣ ଆଂଶିକ ଫଳାଫଳକୁ ନେଇକରି ଚର୍ଚ୍ଚା କରୁଛନ୍ତି, ଆପଣ ଭୁଲି ଯାଉଛନ୍ତି ଭାରତୀୟ ଜନତା ପାର୍ଟି ଯେଉଁଦିନ କ୍ଷମତାକୁ ଆସିଲା କେନ୍ଦ୍ରରେ, ସେଦିନ ଭାରତବର୍ଷର କେତୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଥିଲା? ଆଜି 22ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି। ଏ ଆଂଶିକ ଫଳାଫଳକୁ ନେଇକି ଯେଉଁମାନେ ତର୍ଜମା କରୁଛନ୍ତି, ସେମାନେ ନିଜେ ବି ଅନ୍ଧାରରେ ରହିବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟମାନଙ୍କୁ ବି ଅନ୍ଧାରରେ ରଖିବା ପାଇଁ ଚାହୁଁଛନ୍ତି। ତାଙ୍କର ଇଏ ଫଳାଫଳକୁ ଲୋକମାନେ ସଦାବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ଏକଥାକୁ ବୁଝିପାରୁନାହାନ୍ତି ଯେ ଭାରତର ଲୋକ ଯେଉଁ ପରିମାଣରେ ଏ ଦଳମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଏ ସାମୟିକ ଭାବରେ ପରସ୍ପରକୁ ଯେଉଁ ଯାହାର ଯାହା ସାଙ୍ଗରେ ସମ୍ପର୍କ ନାହିଁ ସେ ବି ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଏକଥା ପ୍ରମାଣିତ କରୁଛି ଯେ ଆଙ୍କର ଜନତାଙ୍କ ଉପରେ କୌଣସି ଭଲ ପାଇବାଟା ନାହିଁ।
ସାର୍, କିନ୍ତୁ ପ୍ରଶ୍ନ ହେଉଛି, ଆପଣ ସଂଖ୍ୟାଗରିଷ୍ଠତା ସରକାର ଆଣିଲେ, କେନ୍ଦ୍ରରେ ବିପୁଳ ଭୋଟରେ ଆସିଲେ ଆପଣ, କିନ୍ତୁ ବର୍ତ୍ତମାନ 10ଟି ବାଇ ଇଲେକ୍ସନ ହେଲାଣି ଏମପି ସିଟ୍, ଯୋଉଥିରୁ 6ଟି ହରେଇଲେ ଏବଂ ଏଭଳି ଏକ ପରିସ୍ଥିତିରେ ଆପଣ କହୁଛନ୍ତି 29ଟି ରାଜ୍ୟରୁ 22ଟି ରାଜ୍ୟରେ ଆପଣ ସରକାର ଅଛି। ଏଇଟା ଗୋଟେ ସେଟବ୍ୟାକ୍ ନୁହେଁ କି? ଆପଣ ଏଇଟା ଭାବୁନାହାନ୍ତି କି ଗୋଟେ ଦଳ ପାଇଁ ଗୋଟେ ବିପର୍ଯ୍ୟୟ ଆଡ଼କୁ ଦଳ ଯାଉଛି, ବା କାଲି ଯେମିତି ନବୀନ ପଟ୍ଟନାୟକ କହିଛନ୍ତି ବିଜେପି ବର୍ତ୍ତମାନ ବୁଡ଼ିବା ଆରମ୍ଭ କରିଛି?
ନାଇଁ, ମୁଁ ସେ ନବୀନ ବାବୁଙ୍କ ମାନେ ଚିନ୍ତାର ପରିସୀମାକୁ ଟିକେ ବ୍ୟାପ୍ତ କରିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ସେ ଆଉ ଟିକେ ବିସ୍ତାରରୁ ଚିନ୍ତା କରନ୍ତୁ। ଯେତେବେଳେ ସେ ବକ୍ତବ୍ୟ ଦେଉଥିଲେ, ସେହି ସମୟରେ ତ୍ରିପୁରାର ଉପମୁଖ୍ୟମନ୍ତ୍ରୀ ରେକର୍ଡ ଭୋଟରେ ନିର୍ବାଚିତ ହେଉଥିଲେ, ତାର ଉତ୍ତର କିଛି ଅଛି କି? କଥା ହେଉଛି ସାମୟିକ ଭାବରେ ନିଜର ମାନସିକତାକୁ ଲୋକଙ୍କ ଉପରେ ନଦି ଦେବାର ଯେଉଁ ପ୍ରଚେଷ୍ଟା ଏବଂ ଲୋକଙ୍କୁ ଯେଉଁ ବିଭ୍ରାନ୍ତ କରିବାର ପ୍ରଚେଷ୍ଟା, ଭାରତବାସୀ ଏ ଆଉ ବିଭ୍ରାନ୍ତରେ ପଡ଼ିବେନି, ସେ ପ୍ରକୃତ ଅବସ୍ଥା ଜାଣିଛନ୍ତି। ହେଇପାରେ ସାମୟିକ ଭାବରେ କୋଉଠି କ'ଣ ତ୍ରୁଟି ରହିଛି, ସେ କାରଣରୁ ଭାରତୀୟ ଜନତା ପାର୍ଟିର ଫଳାଫଳ ତା ପକ୍ଷରେ ନ ଯାଇଥାଇପାରେ, କିନ୍ତୁ ଦେଶର ସାଧାରଣ ଜନତା, ମୁଁ ଏବେ ବି ବର୍ତ୍ତମାନ ପୁରା ଦାବିର ସହକାରେ କହିପାରୁଛି, ଆସନ୍ତା ଦିନରେ କର୍ଣ୍ଣାଟକର ନିର୍ବାଚନ ହେବ, କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ଏଇଟା ହିଁ ପ୍ରମାଣିତ କରିବେ। ଏବଂ ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ଆଗମନ, ଏଇଟା ବାସ୍ତବରେ ନରେନ୍ଦ୍ର ମୋଦିଙ୍କର, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯିଏ ନୂଆ ଭାରତ ବନେଇବାର ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ଗୋଟେ ସାଥୀ, ଯେଉଁ ସାଥୀଟିକୁ ଓଡ଼ିଶାରେ ବାରମ୍ବାର ଓଡ଼ିଶାରୁ ସେ ଯାଇପାରିନାହାନ୍ତି, କିନ୍ତୁ ବାରମ୍ବାର ମୋଦି ତାଙ୍କୁ ପ୍ରଚେଷ୍ଟା କରୁଛନ୍ତି। ଏବଂ ସେ ତାଙ୍କର କେବଳ ଏଥିପାଇଁ ନୁହଁ, ସେ ଆଜି ଦେଶର 4 କୋଟି ମା ମାନଙ୍କ ଆଖିରୁ ଲୁହ ପୋଛି ପାରିଛନ୍ତି, 4 କୋଟି ଲୋକଙ୍କ ଘରେ ସିଲିଣ୍ଡର ପହଞ୍ଚି ପାରିଛି, ଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗ୍ୟତା କାରଣରୁ ହେଇଛି। ଆଜି ଯୁବକମାନଙ୍କର ଦକ୍ଷତା ବିକାଶର କାମର ଦାୟିତ୍ୱ ମୋଦିଜୀ ତାଙ୍କୁ ଦେଇଛନ୍ତି ଯେ ଓଡ଼ିଶାର ମଧ୍ୟ ଯୁବକମାନେ ଯେଉଁମାନେ ବେକାର ହେଇକିରି ବୁଲୁଛନ୍ତି, ତାଙ୍କର ଦକ୍ଷତାର ବିକାଶ ଘଟୁ। କେବଳ ସାର୍ଟିଫିକେଟ୍ ନୁହେଁ, କେବଳ BA MA ର ସାର୍ଟିଫିକେଟ୍ ନୁହେଁ, ତାଙ୍କ ପାଖରେ ଯୋଗ୍ୟତା, ତାଙ୍କ ପାଖରେ ଦକ୍ଷତା, ଉତ୍ପାଦନଶୀଳ ଏବଂ ସାରା ଓଡ଼ିଶାକୁ, ସାରା ଓଡ଼ିଶାରୁ ସାରା ଦେଶକୁ ଚଲେଇ ପାରିବାର କ୍ଷମତା କେମିତି ସୃଷ୍ଟି ହେବ, ଓଡ଼ିଆ ଯୁବକ ଆଗେଇବ, ଇଏ ସବୁ ପ୍ରଚେଷ୍ଟାରେ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ଯେଉଁ ଭଲ ପାଇବାଟା ଅଛି, ତାରି ମାନେ ଲକ୍ଷଣ ହେଉଛି ଯେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁନର୍ବାର ପୁନର୍ବାର ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ କରିକି ତାଙ୍କର ସାଥୀ କରିଛନ୍ତି।
ସାର୍, ପ୍ରଶ୍ନ ହେଉଛି ଏଇଟା ଗୋଟେ ଗର୍ବର ବିଷୟ, ସେ ଓଡ଼ିଆ ଭାବେ ବାରମ୍ବାର ଗୋଟେ ବାହାର ରାଜ୍ୟରୁ ନିର୍ବାଚିତ, ଯାହା ଅନ୍ୟ କେହି ଓଡ଼ିଆ କରିନଥିଲେ। କିନ୍ତୁ ଏକଥା ବି ସମାଲୋଚକମାନେ ପ୍ରଶ୍ନ କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଆଜି ଯାଏ 20 ଦିନ ହେଲା ବିଜେପୁର ଇଲେକ୍ସନରେ ହାରିଯିବା ପରେ କାହିଁ ଦେଖା ନଥିଲା, କାହିଁକି ଆସୁନଥିଲେ?
ସେ କେନ୍ଦ୍ରର ମନ୍ତ୍ରୀ, ତାଙ୍କର ପାଖରେ ବହୁତ କାମ ଅଛି। ସେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ପରି ଓଡ଼ିଶାର ଲୋକ ନୁହନ୍ତି। ସେ କେବଳ ଓଡ଼ିଶାର କେତେକ ମନ୍ତ୍ରୀ ବା ବିଜୁ ଜନତା ଦଳର ନେତାଙ୍କ ପରି ଓଡ଼ିଶାର ନେତା ନୁହନ୍ତି। ସେ ସାରା ଭାରତବର୍ଷର ନେତା। ତାପରେ ମଧ୍ୟ ଓଡ଼ିଶା ପାଇଁ ସର୍ବାଧିକ ସମୟ ଦେଉଛନ୍ତି ଏବଂ ଓଡ଼ିଶାର ବିକାଶ କେମିତି ହେଇପାରିବ ସେ କଥା ଚିନ୍ତା କରୁଛନ୍ତି। ଆଜିକା ତାରିଖରେ ତାଙ୍କର ନିଜସ୍ୱ ବିଭାଗରେ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଓଡ଼ିଶାର ବିକାଶ ପାଇଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ଯେଉଁଥିପାଇଁ ଅନେକ ସମୟରେ ରାଜ୍ୟ ସରକାର ବାଧା ସୃଷ୍ଟି କରୁଛନ୍ତି, ସେଥିରେ ହେବାକୁ ଦେଉନାହାନ୍ତି। ସେ ଚାହୁଁନାହାନ୍ତି ଯେ ନବୀନ ବାବୁଙ୍କ ତୁଳନାରେ ଆଉ କିଏ ଏଠି କାମ କରିବାର ସୁଯୋଗ ପାଉ। ସଦାବେଳେ ବିଭ୍ରାନ୍ତିକର ପରିସ୍ଥିତି ସେ ସୃଷ୍ଟି କରୁଛନ୍ତି, ଏଇଟା ବି ଲୋକ ଦେଖୁଛନ୍ତି।
ଆପଣ ଯେମିତି ଶୁଣୁଥିଲେ ସଜ୍ଜନ ଶର୍ମା ଯାହା କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ବହୁତ କିଛି କାମ କରୁଛନ୍ତି ଆଉ ଲୋକ ତାର ବିଚାର କରିବେ। କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଜଣେ ଓଡ଼ିଆ ଭାବରେ ବାହାର ରାଜ୍ୟରୁ ନିର୍ବାଚିତ ହୋଇ ଆସିଛନ୍ତି ରାଜ୍ୟସଭାରେ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଆଗାମୀ ନିର୍ବାଚନରେ ଲୋକେ ତାହା ବିଚାର କରିବେ ବିଜେପିର କାର୍ଯ୍ୟଧାରାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।